ଦେଖିପାରୁଥିବେ କେତେ ବଡ଼ ରିକ୍ସ ଆମେ ନେଇଛୁ ତମ ପାଇଁ ପାଣି ଭିତରେ ପଶିକି।
ତ ଭାଇ, ସେ ବୁଢ଼ା ମଲା ଦେଖ। ଦେଖିବା କଣ ଥିଲି କଣ ହେଇଗଲି ଭାଇ। ମୋ ହେୟାରକୁ ମେଣ୍ଟେନ୍ କରୁଥିବା ଆମ ଆବୁ ଭାଇ। ତ ଭାଇ, ମାର୍କେଟ କାମ ସଇଲା, ଏବେ ଆମେ ଗାଡ଼ି ଚାବି ନେଇକି ପୁଣି ଯାଉଛୁ, ଏବେ ନଈକି ଯାଉଛୁ।
ମୋବାଇଲ ଗଳିବ ଯଦି ସ୍ୱାହା।
Water proof mobile. All right, hey guys, what everybody, I am Denjun, welcome back to my new video. ତ ଗାଇସ୍, ବହୁତ ଦିନ ପରେ ଦେଖା ହେଇଛି। ଆଗେ ଏ ବାଳକୁ କାଟିବା ପାଇଁ ପଡ଼ିବ ଭାଇ। ତ ଭାଇ, ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ ହେଲା। ଦେଖିବା ତେ ଆମ ପବି ଘରେ ମୁଁ ବହୁତ ମିସ୍ କରିଥିଲି। ସେ ସବୁ ଏବେ ସବୁ ଭାଇ ଏକଜୁଟ ହେଇଯାଇଛି। ଏବେ ଭାଇ ବ୍ଲଗ୍ ଭାଇ ପୁରା ଅଫିସିଆଲ ଭାଇ ବ୍ଲଗ୍ ଆସିବ। ବ୍ଲଗ୍ କରିବା ଆଗରୁ ହେୟାରଟା କଟିଂ କରିବା ପାଇଁ ପଡ଼ିବ। ସେମ୍ ପବି, ସେମ୍ ସିଚୁଏସନ୍, ସେମ୍ ରାସ୍ତା, ଖାଲି ପାଗ ଟିକେ ଚେଞ୍ଜ ହେଇଯାଇଛି, ବର୍ଷା ପାଗ। ଚଲୋ। ଫାଇନାଲି ଗାଇସ୍, ଦେଖିବା ଟିକେ ଆମ ସମ୍ବିତ ବି ଆସି ଏଠି ଛିଡ଼ା ହେଇଯାଇଛନ୍ତି ଜାଗା ଉପରେ, ସ୍ପଟ ଜାଗା ଉପରେ। ଚାଲ ଚାଲ ଚାଲ, ଆସୁନ ଯିବା। ତ ଭାଇ, ଏବେ ବର୍ତ୍ତମାନ ଦେଖିବା ଟିକେ ଯୋଉ ସିଟ୍ ସବୁବେଳେ ଫାଙ୍କା ଥିଲା, ଏବେ ଭାଇ ଫୁଲ ସେ ସିଟ୍। ଏବେ ଭାଇ ପୁରା ଗୋଟେ ମାସ, ଏବେ ଭାଇ ଗୋଟେ ମାସ ପୁରା ଫୁଲ ବ୍ଲକ୍ ଆସିବ, ତାପରେ ପୁଣି 5 ମାସ ବନ୍ଦ। ଯୋଉ ମାସ ହବ ପୁରା ଏନ୍ଜୟ। ଯୋଉ ମାସ ବ୍ଲକ୍ ଆସିବ ପୁରା ଏନ୍ଜୟ ଭାଇ। ତ ଭାଇ, ପୁଣି ଥରେ ସେଇ ରାସ୍ତା ଦେଖିପାରୁଥିବେ। ରାସ୍ତା ଏବେ ଟିକେ ଭଲ ଅଛି, କାହିଁକିନା ବର୍ଷା ପକେଇଛି, ରାସ୍ତା ଟିକେ ଭଲ ଅଛି, କିନ୍ତୁ ସେଇ ବାଳ ରାସ୍ତା। ତ ଭାଇ, ମୁଁ ତ ଭାବିଥିଲି ଗାଁକୁ ଆସିକି ମାନେ ଖରା ପାଗ ଥିବ, କିଛି କଣ ଗୋଟେ କରିବାର ଅଛି। ଦେଖିଲା ବେଳେ ପୁରା ଗାଁକୁ ଆସୁ ଆସୁ ଭାଇ ବର୍ଷା ଷ୍ଟାର୍ଟ। ମାନେ ଇଏ ବର୍ଷାରେ କୋଉ ରକମ ବ୍ଲକ୍ ହବ ମୁଁ ବି ଜାଣିପାରୁନି। ତ ଭାଇ, ବର୍ତ୍ତମାନ ପଳେଇ ଆସିଛୁ ହେୟାର କଟିଂ କରିବା ପାଇଁ। ଦେଖିବା, ଦୋକାନରେ କେହି ନାହାନ୍ତି, କେବଳ ଆମ ତିନି ଜଣଙ୍କୁ ଛାଡ଼ିଲା ପରେ। ଦେଖିବା ତ, ଚୂଳ ପୁରା ଝୋଟ ହେଇଯାଇଛି। ଆମ ଛଡ଼ା ଆଉ କେହି ନାହାନ୍ତି ପ୍ରାୟ। ଆଉ ହେୟାର କଟିଂ କରିବା ବାବୁ ଭାଇ ଅଛନ୍ତି ଖାଲି।
ଭାଇ ବସି ସାରିଛି।
ଆଉ ନାହିଁ, ଆଉ ନାହିଁ, ଗଲା। କାରଣ ମୁଁ ଯେତେବେଳେ ବାହାରେ ଥିଲି ମଜଦୁର ଚିହ୍ନୁଥିଲି, ଡିଏନ୍ ଚିହ୍ନୁ ନଥିଲି। ଏବେ ଗାଁକୁ ଆସି ଓଡ଼ିଶା ଆସିସାରିଛି, ଏବେ ଡିଏନ୍ ଚିହ୍ନୁ।
ଚୁଟି କାଟିଲା ପରେ ଯାଇକି ଡିଏନ୍ ହବ।
ଚାରିକର ବୁଲେଇ ଦେ, ଚାରିକର ବୁଲେଇ ଦେ, ଚାରିକର ବୁଲେଇ ଦେ।
ତା ପୁରୁଣା ଲୁକ୍କୁ ଆଣିବେ ଆମ ଭାଇ ବାବୁ ଭାଇ।
କ୍ଲିପ୍ ମାରୁଛି, ସେଇ ଭିଡ଼ିଓଟା କର।
ଚାଲିଛି।
ଆଉ ଏବେ କାଟି କଥା ହଉ।
ଆମ ଡିଏନ୍ ଏବେ କମ୍ ବ୍ୟାକ୍ କରିଦେଇଛି।
ତ ଫାଇନାଲି ଗାଇସ୍, ଏବେ ଦେଖିବା ଏବେ ପୁରା ଚୂଳ କଟିଂ ସରିଯାଇଛି। ଏବେ ଭାଇ ଡିଏନ୍ ଚିଣ୍ଟୁ ଷ୍ଟାର୍ଟ।
ଡିଏନ୍ ଚିଣ୍ଟୁ।
ये तीनों ଅଇନାକୁ ଦେଖ ଭାଇ।
ଅଇନାକୁ ଦେଖ।
ସୋ ଭାଇ।
ହେଲା।
ଆମ ଚୁଟି କଟା ଓନର।
ବାବୁ ଭାଇ ହେଲା, ମୋ ହେୟାରକୁ ମେଣ୍ଟେନ୍ କରୁଥିବା ଆମ ବାବୁ ଭାଇ। ଘାଣ୍ଟି ପକେଇଲେ। ଦେଖିବା କଣ ଥିଲି କଣ ହେଇଗଲି ଭାଇ। ତ ଭାଇ, ଏଇଠି ଦେଖିପାରୁଥିବେ ମୋ ହେୟାର କଟିଂ ସରିଯାଇଛି। ଏବେ ପବି ଆମର କାଟୁଛନ୍ତି ବାବୁ ଏକ ପାଖରେ। ସବୁ କାଟିବୁନି, ଦେଖେ ତ ଇଏ।
ବାହାଘର ପୂର୍ବ ଦିନ ଆସି।
ଇଏ ବାହାଘର ପୂର୍ବ ଦିନ ଆସି କାଟିବ। ଏଥି ମଧ୍ୟରେ ଆମ ପବିର ଜେଲ୍ ମରା ହଉଛି।
ପୁରା ଇଏ ସ୍ପାଇଡର ଜେଲ୍।
ପପି ଏବେ ହିରୋ ହେଇଗଲା ଆଉ କଣ।
ପବି ଦେଖି, ପବି ଏବେ ପୁରା ହିରୋ।
ସବୁ ଝିଅ ପପି ପଟେଇଦବ ଝିଅ।
ଏବେ ସବୁ ଝିଅ ଓଡ଼ିଶା ଯେତିକି ପ୍ରାୟ ଅଧେ ଝିଅ ପବିର। କହୁଛି ମୁଁ କୁଆଡ଼େ ଯିବି।
ଚୁଟି କଟା ଡିଏନ୍ ଭାଇର, ପବିର, ସମସ୍ତଙ୍କର ସଇଲା। ଭାଇ, ପବିର ସଇଲା, ଆସିଲା। ଏବେ ଡିଏନ୍ ଭାଇ ଆସୁଛି ଭିତରୁ ପେ କରିକି।
ତ ଫାଇନାଲି ଗାଇସ୍, ଦେଖିପାରୁଥିବେ, ହେୟାର କଟିଂ ପୁରା ସଇଲା, ମୋର ସଇଲା ଆଉ ପବିର ସଇଲା। ପବି ପୁରା ସ୍ପାଇଡର ଜେଲ୍ ମାରିକି ଚୁଟି ଦେଖା, ପୁରା ଟେକି ଦେଇଛି ଗଛ ରକମ ଭାଇ।
ସ୍ପାଇଡର ଜେଲ୍ ମାରିଛି ପପୁ।
ଏବେ ଚଲେଇବ କିଏ? ଗାଡ଼ି ଚଲେଇବ?
ଏବେ ଆମ ଡିଏନ୍ ଭାଇ କମ୍ ବ୍ୟାକ୍ କରିଛି, ଡିଏନ୍ ଭାଇ ଚଲେଇବ। ହଁ ରେ, ହଁ।
ତ ଫାଇନାଲି ଗାଇସ୍, ହେୟାର କଟିଂ ସଇଲା, ଏବେ ମାର୍କେଟକୁ ଯାଉଛୁ ଭଗା ତରଭୁଜ ଆଣିବା ପାଇଁ। ତ ଭାଇ, ଆଜି ଗୁରୁବାର ଅଛି, ମାର୍କେଟ ପୁରା ବନ୍ଦ ଅଛି। ଚାଲ ଆଗକୁ।
ଏଇଠି ପଚାରିବା ନା ଆଗକୁ ଯିବା?
ଆଗରେ କିଛି ନାହିଁ, ଷ୍ଟପ୍। ଦେଖିବା କେଡ଼େ କେଡ଼େ ତରଭୁଜ ଆଭେଲେବଲ୍। ତରଭୁଜ ପୁରା କିଲେ କତରୁ 2 କିଲେ, 3 କିଲେ, 5 କିଲେ, 10 କିଲେ, 15 କିଲେ, ଭାଇ ଯିଏ ଯେତେ ନେଇପାରିବେ।
5 ଟଙ୍କା ନା କେତେ? ଡିଏନ୍ ଭାଇ ଏବେ ନଉଛି।
ଦେଖିବା, ସାମ୍ନାରେ ଠିଆ ହେଇଛି ଗୋଟେ ୱେଟ୍ ହେଉଛି, ଆଉ ଗୋଟେ ଠିଆ ହେଇଛି ପୁରା 10 କିଲୋ, ଇଏ ବେଶୀ ହେଲା 11 କିଲୋ।
11 କିଲୋ। ନୂଆ ନୂଆ ଆସିଛି ବାହାରୁ, ସେ ହବ 11 କିଲୋ କଣ, 14 କିଲୋ ହେଲେ ବି ସେ ନେଇକି ଯିବ ତାଙ୍କ ଘରକୁ।
ପୁରା ଭିକାରୀ। ଭାଇ, ଏଠି ଦେଖିପାରୁଥିବେ, ତରଭୁଜ ନଉ ନଉ ପୁଣି ଘର ଲୋକ କହିଲେ ନା ବରା କାକରା ନେଇକି ଆସିବୁ, ଗରମ ଦିନରେ ତେଲ ଖାଇବା। ଭାଇ, ଗୋବିନ୍ଦପୁର ପାର୍କ ଦେଖିପାରୁଥିବେ, ଏଟା ତଳେ ମାଛ ଧରୁଛନ୍ତି। ମାଛ ଧରା ପୁରା ଜୋରସୋର ଚାଲିଛି। ଉପରେ ଠାକୁର, ତଳେ ମାଛ ଧରା ଚାଲିଛି। ଗାଇସ୍, ଦେଖିବା ଏବେ ଆମେ ଘର କତିକି ଆସିସାରିଛୁ। ଚୂଳ ଦେଖିବା ଯେ ପୁରା ଚୂଳ ପୁରା ଘୋଟ ରକମ ହେଇଯାଇଛି। ତ ଭାଇ, ଏବେ ଆମେ ବର୍ତ୍ତମାନ ମାର୍କେଟରୁ ଆସି ସାରିଛୁ।
ତ ଭାଇ, ଡିଏନ୍ ରାଜା।
ଓ ଭାଇ।
ବର।
ତ ଭାଇ, ମାର୍କେଟ କାମ ସଇଲା, ଏବେ ଆମେ ଗାଡ଼ି ଚାବି ନେଇକି ପୁଣି ଯାଉଛୁ। ଏବେ ନଈକି ଯାଉଛୁ, ଗାଧେଇକି ଆସିମୁ, କାହିଁକିନା ଟ୍ୟାପ୍ରେ ପାଣି ସରିଯାଇଛି ଆଉ ଟ୍ୟୁବୱେଲ୍ ବି ଟିକେ ଖରାପ ଅଛି। ଆଜି ରାତି ସଞ୍ଜବେଳୁ ରିପାରିଂ ହେବ।
ମାସେ ହେଲା ତମ ତୁ ନଥିଲୁ ବୋଲି ମାସେ ହେଲା ତମ ଘରକୁ ଆସିନଥିଲି, ଆଉ ଆଜି ଆଇନି।
ଦେଖିବା।
ଦେଖିନି।
ମୁଁ ନଥିନି ବୋଲି, ମୁଁ ଘରେ ନଥିଲି ବୋଲି ସମ୍ବିତ ଟୋଟାଲ ଘରକୁ ଆସିନଥିଲା ମାସେ ଯାଏଁ। ପୁଣି ଆସିକି ଏଇ ଜିନିଷଟା ଦେଖିଦେଇଛି, ଦେଖ।
ମାନେ ମୁଁ ମୋର ନଜର ନଥିଲା, ଆଜି ଫାଷ୍ଟ ଆଇନି ନା ମୁଁ, କାହିଁକି ନା ମାସେ ହେଲା ଆସିନି, ଦେଖିନି।
ତ ଭାଇ, ପୁଣି ଗାଧେଇ, ପୁଣି ରେଡ଼ି ହେଇ, ପୁଣି ଭାଇ ସିଂପୁର ଯିବା ପାଇଁ ପଡ଼ିବ, ପୁଣି ପ୍ୟାଣ୍ଟ ସାର୍ଟ କିଣା ହେବା ପାଇଁ ପଡ଼ିବ, କାହିଁକିନା କାଲି ନିର୍ବନ୍ଧ ଅଛି। ଭାଇ, ମଜା ମସ୍ତି ଭାଇ ଦୁନିଆ ବୁଲା।
ଚାବି ବିନା ଚାବିରେ ବୁଲାବ ଗାଡ଼ି।
ଜାଗା ଦେଖ ଭାଇ, ପୁରା ପଡ଼ିଆ, ପଡ଼ିଆ ପାଖରେ ପୋଖରୀ। ଏଠି ଯେତେବେଳେ ପନିପରିବା ଲଗା ହୁଏ, ଆମ ଏଇ ପୋଖରୀରୁ ପାଣି ଯାଇ ସେଠି ଯାଇ ସବୁ ବିଲକୁ। ତ ଭାଇ, ନଈର ଭ୍ୟୁ ଦେଖେ ଭାଇ, ଖତରନାକ ଭ୍ୟୁ ଭାଇ ଆମ ନଈର। ତ ଫାଇନାଲି ଗାଇସ୍, ଦେଖିବା ଟିକେ, ଫାଷ୍ଟ ତୁଠ ଗଲା, ସେକେଣ୍ଡ ତୁଠରେ ଯାଇ ଗାଧେଇମୁ। କେତେ ଲୋକ ସବୁ ଗାଧେଇକି ପୁରା ବସି ସାରିଲେଣି ଉପରେ, ଯାଇ ଡେଇଁବୁ ଜାଗାରେ। ଖତରନାକ ତୁଠ। ଏପଟେ ସମ୍ବିତ।
ଦେଖାଯାଉଛି ନଈ, ଆମେ ତ ଜାଣିନୁ, ହେଲେ ଅରିଜିନାଲ ବହୁତ ଭଲ।
ଅରିଜିନାଲ ପୁରା ଖତରନାକ।
କଣ ହଉଛି?
ଧର ଟିକେ ମୋବାଇଲ, ଯାଇ ଟିକେ ଡେଇଁ ପଡ଼େ।
ଡିଏନ୍ ଭାଇ ଏଇଠି ଡେଇଁବ, ରେଡି ହେଇଗଲାଣି।
ଏବେ ରେଡି।
ପୁରୁଣା ଡିଏନ୍ ଚିଣ୍ଟୁ କମ୍ ବ୍ୟାକ୍।
ହେଲା।
ହୁଁ, ଷ୍ଟାର୍ଟ ଅଛି।
ହେଲା।
ଏବେ ମୁଁ ବି ଯାଉଛି, ସିଏ ଗଲାଣି ଭିତରକୁ, ମୁଁ ଯାଉଛି।
ଭାଇ, ମୋ ଗାଧା ସଜାଇଛି।
ଏବେ ନା ସୋନା, ଆଉ ଅଛି।
ସରିଗଲା ଏତିକି ଟିକେ।
ଏବେ ସମିଟ ଡେଇଁଲେ ମୁଁ ପୁଣି ଯାଇ ଡେଇଁବି ପାଣିକି। ଯାହା କୁହ ଭାଇ, ନଈ ପୁରା ଖତରନାକ ନଈ ଆମର।
ତା ଫଟୋରୁ ଦେଖିବୁ କୁଳିଆକୁ ମରିଯିବୁ।
ଫଟୋରୁ?
ଫଟୋ।
ପୁରା ହେଭି ଆସିବ।
ସବୁ ଯା, ଜଲ୍ଦି ଯାଇ ପାଣି ଦେ।
ଆମ ଘରେ କେହି ନ ଜାଣିପାରିବେ ବୋଲି ଲୁଚିକି ଗାଧେଇବି।
ଲୁଚିକି ଗାଧଉଛି ସବୁ। ଜଲ୍ଦି ଗାଧା। 1, 2, 3 କରିବି, ସବୁ ପୁଣି ଭୁସ୍କିନା ଡେଇଁବ। ସବୁ ରେଡି? 1, 2, 3। ସବୁ ପୁରା ଡରି ଡରି ଡେଉଁଛି। ଏବେ ମୁଁ ପାଣି ଭିତରକୁ ଯାଉଛି। ସବୁ ବାହାରି ସାରିଲାଣି, ମୋବାଇଲ ଧରିକି ପଶିନି।
ଦୀର୍ଘ ମାସେ ପରେ ଆସିଛି ଡିଏନ୍।
ମାସେ ପରେ ଆସିଛି, ମୋବାଇଲ କେମିତି ଭିଡ଼ିଓ କରାଇମି କେବଳ ଆପଣମାନଙ୍କ ପାଇଁ। ମୋବାଇଲ ବୁଡ଼ି ଯାଉ, ଲଙ୍ଗୁର ତ ଥିଲା, ଆହୁରି ହେବି ପଙ୍କରେ ମୋବାଇଲ ପୋତି ଦେଇଥାନ୍ତା। ହେଲା ତ ଭାଇ, ଫାଷ୍ଟ ଥର ଦେଇ ସାରିଛି, ଏବେ ସେକେଣ୍ଡ ଥର ଦିଆ ହବ। ତ ଯାହା କୁହ, ପାଣିରେ ଭାଇ ମଜା ହିଁ କିଛି ଅଲଗା। ଆଉ ପିଲାମାନେ ନାହାନ୍ତି, ଟିକେ ବୋର ଲାଗୁଛି, ତଥାପି କିନ୍ତୁ ମଜା ଭାଇ। ତ ଭାଇ, ସେ ବୁଢା ମଲା ଦେଖ, ଆଜି ତା ବୁଢା ମୁଣ୍ଡ ଫଟାଇ ଦେବି ଡେଇଁକି ଏତେ ଜୋର। ଫାଟି ଦେଇ ମୁଁ ଫାଟି ଯାଇଥାନ୍ତି ତଳେ। ସିଏ ଫାଟିବା ପୂର୍ବରୁ ଆଗେ ମୁଁ ଫାଟି ଯାଇଥାନ୍ତି ତଳେ, ଯୋଉ ପକା ଅଛି। ରଖି ବୁଢୀ ଗୁଠି ଖତରନାକ ପୁରା।
ଦେଖ ଭାଇ, ପହଁରୁଛି କେମିତି।
ହଁ।
ଯୋଉମାନେ ପହଁରା ଶିଖିନା କମେଣ୍ଟ କର।
କାହାକୁ?
ଶିଖେଇ ଦେବି ପହଁରା, ପଛୁଆ ପହଁରା, ଆଗୁଆ ପହଁରା, ସବୁ ପହଁରା, ବୁଢା ପହଁରା ଶିଖିବ।
କାହାକୁ ଦେଖା ହଉନି। ଆମ ଭିଡ଼ିଓ ଆମେ ଦେଖୁନା, ସେଇପଟେ ଦେଖ, ହଉଛି ତ।
ତ ଗାଇସ୍, ଦେଖିପାରୁଥିବେ।
ପହଁରି ଆସୁନି।
ମୋର ତ ସେପଟରୁ କ୍ୟାମେରା ଯାଉଛି।
ଦେଖିପାରୁଥିବେ କେତେ ବଡ଼ ରିସ୍କ ଆମେ ନେଇଛୁ ତମ ପାଇଁ, ପାଣି ଭିତରେ ପଶିକି। ମୋବାଇଲ ଗଳିବ ଯଦି ସ୍ୱାହା।
Water proof mobile.
ବୁଡ଼େଇ ଦଉନୁ।
ମୋବାଇଲ କଥା ନ କହିଲେ ବି ଚଳେ।
ସେ ଯୋଉ ଡିସ୍କଭରି ଯୋଉ ମାଛ ଫାଛ ଦେଖୁଛନ୍ତି, ସେଇଭଳିଆ ଦେଖେଇ ଦଉନୁ।
କହୁଛନ୍ତି ଡିସ୍କଭରି ମାଛ ଯୋଉ ଦେଖୁଛନ୍ତି ମୋବାଇଲ ବୁଡ଼େଇକି।
ପଳେଇବା, ଥଣ୍ଡା ଧରିବ।
ଥଣ୍ଡା ଧରିବ, କାହିଁକିନା ହାଇଦ୍ରାବାଦ ପାଣି ଆଉ ଗାଁ ପାଣି ମିକ୍ସ ହେଲା ମାନେ ପୁରା ବାଡ଼ା ପିଟା ଲାଗିଯିବ ନା। ଧ। ତ ଭାଇ, ଥଣ୍ଡା ଧରିଲା ମାନେ ନାମ ଥଣ୍ଡା ଧରିଲା ମାନେ ବହୁତ ଖରାପ ହେଇଯିବ, ଆଉ ବ୍ଲଗ୍ ବି ନ ଆସିପାରେ। ଯେତିକି ହେଲା ବହୁତ ହେଲା। ମତେ ସବୁ ଏବେ ରେଡ଼ି ହେଇସାରିଲାଣି।
ମୋ ଘରେ କେହି ଜାଣିପାରିବେନି, ଦେଖ ଭାଇ, ଦେଖ ଚଲେଇ।
ତ ଭାଇ, ଏଇ ଜାଗାରେ ଏତିକି ବ୍ଲକ୍ ରହିଲା, ପୁଣି ଗାଧେଇ ସାରିଲା ପରେ ପୁଣି ଗଲା ଟାଇମ୍ରେ ଷ୍ଟାର୍ଟ କରିବି।
ଅଲ୍ ରାଇଟ୍, ପଳେଇ ଆସିସାରିଲୁଣି ଆମେ ଡିଏନ୍ ଚିଣ୍ଟୁର ମୋର। କ'ଣ କହିବ?
ତ ଫାଇନାଲି ଗାଇସ୍ ଦେଖିପାରୁଥିବେ, ତ ଫାଇନାଲି ଗାଇସ୍ ଦେଖିପାରୁଥିବେ, ଏବେ ଆସି ଆମେ ପହଞ୍ଚିସାରିଛୁ। ପବି ବି ଆସି ଗଛ ଛିଡ଼ା ହେଇଥିଲା। ମୋ ଗେଟଅପ୍ଟା ଦେଖ, ମାନେ ପ୍ୟାଣ୍ଟ ପିନ୍ଧିଛି, ତା ଉପରେ ଗାମୁଛା ବାନ୍ଧିଛି, କାହିଁକିନା ମୋତେ ଗାମୁଛା ଚେଞ୍ଜ କରି ଆସେ ନା, ସେଇଥିପାଇଁ ମୁଁ ଡାଇରେକ୍ଟ ପିନ୍ଧିକି ପଳେଇ ଆସିନି। ଘରେ ଭାଇ ଚେଞ୍ଜ କରିବି। ପୁଣି ଆପଣ କମେଣ୍ଟ କରିବେ ନା, ଆଡ଼ୁ ସାଡ଼ୁ କମେଣ୍ଟ, ଟିକେ ଦୁଃଖ ଲାଗିବ ମନ, ନହେଲେ ଟିକେ ଖରାପ ଲାଗିବ ନା, ନାଜ ମାଡ଼ିବ କ'ଣ ମାରିବ ଆଉ କିଛି କଥା ନାହିଁ। ଏବେ ପ୍ୟାଣ୍ଟ ସାର୍ଟ ଚେଞ୍ଜ ସବୁ କିଛି ସରିଲା, ଏବେ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିବି ମୁଁ। ପବି ଦେଖ କେଉଁ ଡିଜେ ଗୀତ ଶୁଣିକି ବାହାଘରୁ ଆସିବ ବୋଲି।